ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ସବସ୍କ୍ରାଇବ୍ ବଟନକୁ ଖୁମ୍ପିବାକୁ ପଡ଼ିବ, ଏହା ବାଧ୍ୟତାମୂଳକ।
Hi friend, this is Manoj. Welcome to my YouTube channel Odia Tech Gyan and ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜି ମୋର ୟୁଟ୍ୟୁବ୍ ଚ୍ୟାନେଲର ଫାଷ୍ଟ ଭିଡ଼ିଓଟା। ତ ଭିଡ଼ିଓଟା ଆଜି ସେମିତି କିଛି ସ୍ପେଶାଲ ନାହିଁ, ବାସ୍ ଖାଲି ପକେଇ ଦଉଛି, କାହିଁକି ନା ଆଜି ଗୋଟେ ନୂଆ ଇଣ୍ଟ୍ରୋ ଗୋଟେ ଯିବ, ତ ସେଥିପାଇଁ ଗୋଟେ ଛୋଟିଆ ଇଣ୍ଟ୍ରୋ ଗୋଟେ ଦେଇଦେବି। ସେଟା କ'ଣ କି ମେନ୍ ଟପିକ୍ ଉପରେ ଆସିବା, ଆଡୁ ସାଡୁ କଥା କିଛି ଫାଇଦା ନାହିଁ। ତ ମାନେ ବହୁତ ସାଙ୍ଗମାନେ ବି କଲ୍ କରି କୁହନ୍ତି କି ଜାଣିପାରୁନାହାନ୍ତି କ'ଣ ଜବ୍ ବାହାରୁଛି, କେତେବେଳେ କ'ଣ ଗଭର୍ଣ୍ଣମେଣ୍ଟ ଜବ୍। କହୁଛନ୍ତି, ଭାଇ ତୁ ପକେଇଦେଲୁ, ଆମକୁ କହିଲୁ ନାହିଁ। ତ ସେଥିପାଇଁ ଏଇଟା ବନେଇ ଦଉଛି। କ'ଣ ପାଇଁ ନା ଆଉ କିଏ ପଚାରିବାକୁ ପଡ଼ିବନି, ତମେ ଜାଣିପାରିବ କେତେବେଳେ କୋଉ ଜବ୍ ବାହାରିଲା, କୋଉ ଟାଇମ୍ରେ କୋଉ ଆଡ଼ମିଟ୍ କାର୍ଡ଼ ଆସିବ, କେତେବେଳେ ଏକ୍ଜାମ୍ ହେବ, ସବୁ କିଛି ତମେ ଜାଣିପାରିବ। କାହାକୁ କିଛି ପଚାରିବାକୁ ପଡ଼ିବନି, ଓଲଟା ତମେ ତମ ସାଙ୍ଗମାନଙ୍କୁ କହିପାରିବ। ଓକେ, ତେବେ ଚାଲନ୍ତୁ ଡେରି ନକରି ଭିଡ଼ିଓଟା ଦେଖିବା।
ତ ଏଇଟା ହେଲା ମୋର ମୋବାଇଲ ସ୍କ୍ରିନ୍। ଦେନ୍ ଆମେ ଯିବା ଗୁଗୁଲ୍ କ୍ରୋମ୍କୁ। ତ କ୍ରୋମ୍କୁ ଗଲା ପରେ ଆମେ ଏଠି ସର୍ଚ୍ଚ କରିବା freejobalert.com। ତ ଏଠି ମୋର ଅଲରେଡ଼ି ମୁଁ ସର୍ଚ୍ଚ କରିଥିଲି, ତ ଆସିଯାଉଛି। ତ ତା ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଯେଉଁଟା ଫାଷ୍ଟ ଅପସନ୍ ଆସୁଛି, ତା ଉପରେ କ୍ଲିକ୍ କରିବା। ତାପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଠି ସବୁ ଆସିଯାଉଛି ଯେଉଁଟା ଏଗୁଡ଼ା ସବୁ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଯେଉଁଟା ସବୁ ରହୁଛି ଭ୍ୟାକେନ୍ସି, ସେଗୁଡ଼ା ସବୁ SSC JE, NCL, ଯେଉଁ BECIL, ଏଗୁଡ଼ା ସବୁ ଆସିଯାଉଛି। ତ ଆପଣ ଏଠି ତାପରେ କ୍ଲିକ୍ କରି ଡିଟେଲ୍ସ ଟୋଟାଲ୍ ତାର ଦେଖିପାରିବେ। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ଯେଉଁଗୁଡ଼ା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍, ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଏଠି ବର୍ତ୍ତମାନ ଆପଣ ଓଡ଼ିଶାରେ କ୍ଲିକ୍ କରିବେ। ଓଡ଼ିଶାରେ କ୍ଲିକ୍ କଲା ପରେ ଆପଣଙ୍କର ଓଡ଼ିଶାର କ'ଣ କ'ଣ ଅଛି, OFDC LDA, OAVS, OPSC, ତ ଏଗୁଡ଼ା ଡିଟେଲ୍ସ ଚାଲି ଆସିଲା। ତାପରେ ଏଠି ଆପଣ ଚେକ୍ କରିଦେବେ କ'ଣ କ'ଣ ସବୁ ଏଥିରେ ସବୁ ଡିଟେଲ୍ସ ରହୁଛି, କ'ଣ ସିପେଟ୍ ଯେଉଁଟା ସବୁ ବାହାରିଛି, ସବୁ ଏଠି ଦେଖିପାରିବେ। 12ଟା ପୋଷ୍ଟ ଅଛି, 207ଟା ପୋଷ୍ଟ ଅଛି। ଏଠି ଯଦି ଆପଣ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ, ଏଠି ଆପଣଙ୍କର PDF file download ହେଇଯିବ। ଯେହେତୁ ଏଇଟା ପ୍ରାୟ ଏଇଟା ଯେଉଁ ଷ୍ଟେଟ୍ର ଆସିଲେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ଗୁଡ଼ା, ଏଇଟା PDF file download ହେଇଯାଉଛି। ତ ଗେଟ୍ ଡିଟେଲ୍ସ କଲେ ଆପଣଙ୍କର ଏଠି, ମୁଁ ତ ଅଲରେଡ଼ି କରିଥିଲି ଡାଉନଲୋଡ଼ ଥରେ, ତେଣୁକରି ଏଇଟା PDF file download ହେଇଗଲା। ଆପଣ ଏଠି ଚେକ୍ କରିପାରିବେ PDF file total ନୋଟିଫିକେସନ୍ଟା। ଅଦରୱାଇଜ୍ ଆପଣ ଯଦି ଦେଖିବାକୁ ଯିବେ, ଏଠି ଆପଣଙ୍କର ଯେଉଁଟା ରହୁଛି, ଯଦି ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ଦେଖିଲେ, ଯଦି ବ୍ୟାଙ୍କ ଜବ୍ ଦେଖିବାକୁ ଚାହୁଁଛନ୍ତି, ତ ବ୍ୟାଙ୍କ ଜବ୍ ଉପରେ କ୍ଲିକ୍ କଲେ, ବ୍ୟାଙ୍କ ଜବ୍ ଉପରେ କ୍ଲିକ୍ କଲା ପରେ ବ୍ୟାଙ୍କର ଯେକୌଣସି ଭ୍ୟାକେନ୍ସି ଆସିଥିବ, ତ ସେଇଟା ଏଠି ଶୋ କରିବ। ଶୋ କଲା ପରେ ଆପଣ ଯଦି ଦେଖିବାକୁ ଚାହୁଁଥିବେ IBPSର 2557 ପୋଷ୍ଟ ଯେଉଁଟା ଆସେ, ଆପଣ ତା'ର ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ଆଉ PDF download ହେବନି, ଏଠି ଆପଣଙ୍କର ସେମିତି ଟୋଟାଲ୍ ଡିଟେଲ୍ସ ଦେଖେଇଦେବ। ତ PDF ଯଦି ଡାଉନଲୋଡ଼ କରିବାକୁ ଚାହିଁବେ, ତାହେଲେ ଆପଣ ଏଠି ଡାଉନଲୋଡ଼ କରିପାରିବେ, ତଳେ ଅପସନ୍ ଅଛି। ତ ଏଠି ଆପଣ ଦେଖିଦିଅନ୍ତୁ କେତେଟା ଭ୍ୟାକେନ୍ସି ଅଛି, କେତେ ଟଙ୍କା ଫିସ୍ ଅଛି, ତ ଲାଷ୍ଟ ଡେଟ୍ କେବେ ଅଛି, ତ କେମିତି କ'ଣ CBT ହେବ, ଏଜ୍ କେତେ କ'ଣ ମାଗୁଛି, କ୍ୱାଲିଫିକେସନ୍ କ'ଣ, ଭ୍ୟାକେନ୍ସି କ'ଣ ସବୁ ରହୁଛି। ଦେଖିଲା ପରେ ଏଠି ଆପଣ ତଳକୁ ଆସିଲା ପରେ ଦେଖିବେ, ଯଦି ଆପଣ ଯିବେ ଅଫିସିଆଲ୍ ୱେବସାଇଟ୍କୁ ବି ଡାଇରେକ୍ଟ କ୍ଲିକ୍ କରି ଯାଇପାରିବେ। ଯଦି ଆପ୍ଲାଏ କରିବା ପାଇଁ ବି ଡାଇରେକ୍ଟ ଏଠି ଲିଙ୍କ୍ ଦେଇଦେଉଛି, ଆପ୍ଲାଏ କରିପାରିବେ। ଦେନ୍ ସିଲେକ୍ସନ୍ ପ୍ରୋସେସ୍ ସବୁ ଡିଟେଲ୍ସ ଏଠି ପାଇପାରିବେ। ଯଦି ଆପଣ ଚାହୁଁଛନ୍ତି ଟୋଟାଲ୍ ନୋଟିଫିକେସନ୍ ଡାଉନଲୋଡ଼ କରି ଟୋଟାଲ୍ ତାକୁ ବି ପଢ଼ିପାରିବେ, କିଛି ଅସୁବିଧା ନାହିଁ। ତ ଏଇଭଳି ଭାବରେ ଆପଣ ବର୍ତ୍ତମାନ ପୁରା ଏଠୁ କାହାକୁ କିଛି ପଚାରିବାକୁ ପଡ଼ିବନି, ଆପଣମାନେ ଟୋଟାଲ୍ ଖବର ପାଇପାରିବେ।
ତ ଭିଡ଼ିଓ ତ ଦେଖିଲେ, ଆଶା କରୁଛି ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କ କିଛି ବି ଯଦି କ୍ୱେଶ୍ଚିନ୍ ଅଛି, ତ କମେଣ୍ଟ ବକ୍ସରେ କହିପାରିବ, ମୁଁ ସମସ୍ତଙ୍କ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ଓକେ।